ଏବେ ଖାଇସାରିଲାଣି। ଆଉ ଦେଖାଉଛି, ଏପଟେ କପଡ଼ା ଇଏ ପଡ଼ିଥିଲା, ସଫା ହେଇକି ରଖା ହେଇଛି। ଆଉ ପୁରା ଅନ୍ଧାର କରିକି ପାଗଟା ହେଇଗଲାଣି। ଆଉ ଏଇଠି ତା ବାପା ଆଣିକି ଦେଇ ଯାଇଛନ୍ତି ନନଭେଜଟା। ମୁଁ ଛୁଇଁବିନି, କାରଣ ମୁଁ ଠାକୁର ପୂଜା କରିନି। ଥୋଇ ଦେଇକି ସେ ତାଙ୍କର ଯାଇଛନ୍ତି, ତାଙ୍କର କ'ଣ ଗାଡ଼ି କାମ ଅଛି। ଆଉ ଚାଲନ୍ତୁ ଯିବା ଠାକୁର ଘର ପୂଜା କରିବା। ତ ଚାଲୁ, ଇଏ କରିଦେଇ ଆସିବୁ, ବାହାରେ ଦେଖି ଆସିବୁ। ଆଇଲୁ ଆ ତ। କାଲି ଯେଉଁ ଗଛ ଲଗେଇଥିଲୁ, କ'ଣ ହେଲା ସେଗୁଡ଼ା? କୋଉ କୋଉ କଲର୍ ହେଇଛି? ନ ଆଉ ଗୋଟେ କୋଉ କଲର୍? ନ କିଏ କହିବ? କିଏ କହିବ? ପିଙ୍କ କଲର୍ ହେଇଛି। ଆଉ ଗୋଟେ କୋଉ କଲର୍ ଫ୍ଲାୱାର ହେଇଛି? କୁନୁ କୁନୁ ଆଇଲ, ଦେଖି ଆସିବା। ୟେଲୋ। ଚାଲ ଚାଲ ଦେଖିବା। ଏଇଠି କାଲି ଆମର ଗଛ ଲଗା ହେଇଥିଲା ଏଇଠି। ୟେଲୋ ଫୁଟିଛି ଏଇଠି ସବୁ।
ପିଙ୍କ୍ ଦିଟା ଅଛି।
ହଉ, ଆସ। ଚାଲନ୍ତୁ ଠାକୁର ପୂଜା କରିଦେବା, ତାପରେ ରୋଷେଇବାସ ବି ଆରମ୍ଭ କରିଦେବା। ମୁଁ ଏବେ ପୂଜା ପୁରା କରିସାରେ। ହଁ, ଠାକୁର ପୂଜା କରିବ ନା, ଠାକୁରଙ୍କୁ ବି ଭୋକି ହେଲାଣି। ସେ ବି ଭୋକୁ ଭୋକୁ ଖାଇବେ, ହାମୁ ଖାଇବେ। ହଁ, କରିଦେବା ହେଲା। ହଁ, ଠାକୁର ପୂଜା କରିଦେବା, ଠାକୁରଙ୍କୁ ଭୋକ ଲାଗିଲାଣି। ଚାଲନ୍ତୁ ଯିବା। ସରି ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଇଛି ନା, ଭିଡ଼ିଓର ଫାଷ୍ଟ କ୍ଲିପ୍ଟା ମୋର ଡିଲିଟ୍ ହେଇଯାଇଛି। ତେଣୁ ସେଥିପାଇଁ ମୁଁ ଏଇଠି ତା ପରଠୁ ରୁହିର ମାନେ ଯାହା ଇଏଟା ଦେଖାଉଛି, ତା ସକାଳର ଦେଖାଇ ପାଇଲିନି। ଆଉ ଏଇଠି ଆଜି ରବିବାର। ଆଉ ଏଇଠି ଦେଖନ୍ତୁ, ସେ ନେଇ ଆସିଥିଲେ, ହଜବେଣ୍ଡ ନେଇ ଆସିଥିଲେ, ଟିକେ ମଟନ୍ ଆଣିଥିଲେ। ଆଉ ଏଇଠି ଆଳୁ କାଟି ଦେଇଛି, ତା ସହିତ କଲରା ଭାଜି ଦେଇଛି। ଆଉ ମୋତେ ଯେଉଁ ଥଣ୍ଡା ଟିକେ ହେଇଛି, ପାଟିକି ରୁଚୁନି, ସେଥିପାଇଁ ମୁଁ ଆଉ କଲରା ଭଜା ମୋତେ ଟିକେ ଖାଇବାକୁ ଇଚ୍ଛା ହେଲାନି, ପିତା ଜିନିଷଟା। ସେଥିପାଇଁ ମୁଁ ଆଳୁ ବି ପକେଇନି, କେବଳ ଯାହା କଲରା ଖାଲି ଭଜା ହେଇଛି, ସେ ତାଙ୍କର ଖାଇବେ। ଆଉ ୟା ପରେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଆଜି ଏଇଠି ମଟନ୍ ମୁଁ କରିବା ପାଇଁ ଚାହିଁଲି। ଏଇଟା ହେଲା ଆପଣଙ୍କର ମାଟି ହାଣ୍ଡି। ମୋ ପାଖରେ ଏଇଟା ଥିଲା, ମାନେ ଏଇଟା ମୋର 2 ବର୍ଷ ହେଲାଣି ମୁଁ ଏଇଟା କିଣିଥିଲି। ଏଇଟା ଆପଣଙ୍କର ଯେଉଁ ରାମ ମନ୍ଦିର ପାଖରେ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ, ମୁଁ ସେଇଠୁ ସେ ଯେଉଁ ମୂର୍ତ୍ତିକା ତାଙ୍କର ଫେଷ୍ଟିଭାଲ୍ ଯେଉଁ ଇଏ ପଡ଼େ ଏକ୍ଜିବିସନ୍, ମୁଁ ସେଇଠୁ କିଣିଥିଲି। ଆଉ ଏଇଟା ବେଳେବେଳେ କେତେବେଳେ ମନ ହେଲେ ସେଇଟା ବାହାର କରିକି କରେ। ଆକ୍ଚୁଆଲି ଏଇଟା ତ ସବୁବେଳେ କାରବାର କରିହେବନି, କାରଣ ଏଇଟା ବହୁତ ମାନେ ସାବଧାନତାର ସହିତ କରିବାକୁ ପଡ଼େ। ଆଉ ସେଥିପାଇଁ ମୁଁ ଏଇଟା ବେଶୀ ୟୁଜ୍ କରେନି, କିନ୍ତୁ ବଟ୍ ଆଜି ମନ ହେଲା ସେଥିପାଇଁ। ଆଉ ତା ବାପା ବି ଶୀଘ୍ର ଟିକେ ସକାଳୁ ନେଇ ଆସିଥିଲେ, ଆଉ ସେଥିପାଇଁ ମୋ ଇଚ୍ଛା ହେଲାରୁ ସେଇଠୁ ମୁଁ ସେଥିପାଇଁ ଏଇଥିରେ ଟିକେ କରିବି ବୋଲି ଭାବିଲି। ଆଉ ଏଇଠି ମୁଁ କ'ଣ କରିଛି ନା, ଲୁଣ କହୁଛି, ସରି, ହଳଦୀ, ତେଲ ଆଉ ଏଇଠି ଅଦା ରସୁଣ ପେଷ୍ଟ ଏସବୁ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେବି କିଛି ସମୟ ପାଇଁ। ଆଉ ତା ଭିତରେ ମୋର ସେପଟେ ଆଳୁ ଫାଳୁ ଭଜା ଏସବୁ ବି ରେଡ଼ି କରିଦେବି। ଆଉ ଏମିତି ଚାଲିଥିଲା ସଣ୍ଡେର ଇଏ। ଆକ୍ଚୁଆଲି ମୋର ଷ୍ଟାର୍ଟିଂ କ୍ଲିପ୍ଟା କ'ଣ ହେଇଛି ନା, ମାନେ ଡିଲିଟ୍ ହେଇଯାଇଛି। ଆଉ ସେଥିପାଇଁ ମୋର ଷ୍ଟାର୍ଟିଂରୁ ମାନେ କିଛିଟା ଜିନିଷ ବି ମୁଁ ଆପଣଙ୍କୁ ଦେଖାଇ ପାଇଲିନି। ସେଥିପାଇଁ ଯେତେବେଳେ ଷ୍ଟାର୍ଟିଂରୁ କେବଳ ରୁହିର ଯେତେବେଳେ ମୁଁ ସେତେବେଳକୁ କିଛି କାମ କରିସାରେ, ମାନେ ରୁହିର ଖାଇବା ପିଇବା ଯେଉଁ ଏଇସବୁ କାମ, ସେଇଠୁ ମୋର ଥିଲା ଭିଡ଼ିଓଟା। ସେଥିପାଇଁ ମୁଁ ସେଇଟା ସେଇଠୁ ଆପଣଙ୍କ ପାଖରେ ସେୟାର କରୁଛି। ଆଉ ଏମିତି ଇଏ ଚାଲିଥିଲା। ଏଇଠି ମୁଁ ଅଦା ରସୁଣ ପେଷ୍ଟ ବି ଏଇଠି ତା ଦେହରେ ପେଷ୍ଟ ବି ଏଥିରେ ତା ଦେହରେ ଗୋଳେଇ ଦେଉଛି। ଆଉ ଏମିତି ସେତେବେଳକୁ ସବୁ କାମ ବି ସରିଗଲାଣି। ଆଉ ତାପରେ ମୁଁ ବି ରୋଷେଇଟା ଷ୍ଟାର୍ଟ କରିଥିଲି, କାରଣ ଆକ୍ଚୁଆଲି ମୋ ଦେହ ତ ଏକରେ ଠିକ୍ ମାନେ ଟିକେ ଭଲ ନାହିଁ, ଭଲ ଲାଗୁନି। ଥଣ୍ଡାଟା ହେଲା ବେଳକୁ ନାକ କାନ ସବୁ ବନ୍ଦ ହେଇଗଲା ବେଳକୁ କାମ କରିବାକୁ ଇଚ୍ଛା ହେଉନି। ତଥାପି ମୁଁ ସେଇଠୁ ରୋଷେଇ ଶୀଘ୍ର ଶୀଘ୍ର କରିଦେଉଥିଲି, କାରଣ ବାରମ୍ବାର ମୋତେ ପାଣି ହାତ ହେଲା ବେଳକୁ, ମାନେ ଇଏ ହେଲା ବେଳକୁ ଥଣ୍ଡାଟାରେ ଭଲ ଲାଗୁନି। ଆଉ ତା ସହିତ ମୋତେ ବି ଟିକେ କାମ ସାରିବାକୁ ଅଛି, କାରଣ ଟିକେ କାମ ଅଛି ବି ବାହାରକୁ ଯିବାକୁ, ବଟ୍ ଏବେ ଯାଉଛି କି କ'ଣ କରୁଛି ଠିକ୍ ନାହିଁ। ସେଥିପାଇଁ ମୁଁ ରୋଷେଇ କାମ ବି ସାରି ଦେଉଥିଲି। ଆଉ ରୁହିର ତା ପାପା ବି ସେ ତାଙ୍କର ବି ଯାଇଥିଲେ, ତାଙ୍କର ଗାଡ଼ିର କ'ଣ କାମ ଇଏ ଥିଲା। ଆଉ ତା ସହିତ ରୁହିର ବି ଏପଟେ ସବୁ କାମ ସାରି ଦେଇଥିଲି। ଆଉ ଏଇଠି ଗୋଳେଇକି ରଖିଦେଲି। ତାପରେ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଠି ମୁଁ ହାଣ୍ଡିରେ ସୋରିଷ ତେଲ ଇଏ ଦେଇଦେଲି। ଆଉ ସେଥିରେ ସେଇଟା ତା ଭିତରେ ମୁଁ ତାକୁ ଗରମ କରିଦେଇଥିଲି। ଆଉ ଏଇଠି ପ୍ରଥମେ ଆଳୁକୁ ଭାଜିଦେବା। ଆଳୁ ଭାଜିଲା ପରେ ତାପରେ ଯାଇକି ଆମେ ତା ଦେହରେ ପିଆଜ ଆଉ ମାଂସ ପାଇଁ ପ୍ରିପାରେସନ୍ କରିବା। ଆଉ ଏମିତି ସବୁ ସକାଳୁ କାମ ଗୁଡ଼ା ଲାଗିଥିଲା। ଆଉ ମୁଁ ବି ଏଠି ଟିକେ ଶୀଘ୍ର ଇଏ କାମ ସାରି ଦେଉଥିଲି। ନ ସାରିଲେ କ'ଣ କି ମାନେ ଆଉ ବି ବହୁତ ଯାହାହେଲେ ଛୋଟ ମୋଟ କାମ, ସଣ୍ଡେ ଅଛି ମାନେ ସବୁ କାମ କରିବାକୁ ପଡ଼ିବ। ତା ଭିତରେ ଦେଖନ୍ତୁ, ମୁଁ ଏଠି ଗୋଟା ମସଲା ପକେଇବି କ'ଣ, ଏଠି ଫାଷ୍ଟ ଶୁଖିଲା ଲଙ୍କା ଦୁଇଟା ଦେଇଥିଲି। ସେ କ'ଣ ହେଲା ନା, ତାକୁ ଛିଡ଼େଇ ନଥିଲି, ସେ ପୁରା ଜୋରକିନା ଫୁଟିଲା। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ତେଜପତ୍ର ଦେଇଦେଲି। ଆଉ ଏଇଠି ମୁଁ କାଠ ଚଟୁ ୟୁଜ୍ କରୁଛି। ଆକ୍ଚୁଆଲି କ'ଣ ନା, ମାନେ ଏଇଠି ଗୋଟା ମସଲା ବି ଦେଇଦେଲି, ଆପଣଙ୍କର ଡାଲଚିନି ଆଉ ଗୁଜୁରାତି, ଏମିତି ସବୁ ଅଳେଇଚ ଇଏ ଦେଲି। ଆଉ ଏଇଠି କାଠ ଚଟୁ ଆକ୍ଚୁଆଲି ନ କଲେ, ଇଏ ଯେଉଁ ଷ୍ଟିଲ୍ ଖଡ଼ିକା ଇଏ ମାରିଲେ କ'ଣ, ଆକ୍ଚୁଆଲି ହାଣ୍ଡି କଥା ନା, ମାଟି ହାଣ୍ଡି କଥା, ମେ ବି ଭାଙ୍ଗି ଯାଇପାରେ। ଆଉ ଏଇଟାକୁ ନା ବହୁତ ସାବଧାନର ସହିତ କରିବାକୁ ବି ପଡ଼ୁଛି।
ଆଉ ଆପଣମାନେ ମୋ ଟୋନ୍, ମାନେ ମୋ ସ୍ୱରରୁ ଜାଣିପାରୁଥିବେ ଯେ ମୋତେ ବି ଥଣ୍ଡା ପ୍ରବଳ ହେଇଛି ଆଉ ମୋ ଭଏସ୍ ଓଭର୍ ଦେଉଛି, କାରଣ ମୋର ତ ରୋଷେଇ ଟାଇମ୍ରେ ମାନେ ସେତେବେଳେ ପୁରା ମୋ ନାକ କାନ ପୁରା ସବୁ ବନ୍ଦ ବି ହେଇଯାଇଥିଲା। ଆଉ ସେଠି ବି ରୋଷେଇ ଟାଇମ୍ରେ ବି ମୁଁ ମାନେ ଆମର କୁଚିନାଟା ଚାଲେ, ଯାହାଦ୍ୱାରା କି ସାଉଣ୍ଡ ଯୋଗୁଁ ମୁଁ ବି ସେଠି ଟୋଟାଲି କଥା କହିକି ବି ରୋଷେଇ ବି କରିପାରେନି। ସେଥିପାଇଁ ମୁଁ ଏଇ ଟାଇମ୍ଟା ମୋର ଭଏସ୍ ଓଭର୍ ଦେଇଦିଏ। ଆଉ ଏମିତି ସବୁ ଚାଲିଥିଲା। ତାପରେ ଚାଲନ୍ତୁ, ଏଇଠି ଭଲ ଭାବେ ପିଆଜକୁ ଆମେ ଭଲ ଭାବେ ଭାଜିଦେବା। ଆଉ ପିଆଜ ଭାଜିବା ପୂର୍ବରୁ ମୁଁ ତା ଭାଜିଲା ସମୟରେ ମୁଁ କ'ଣ କଲି ନା ଲୁଣ ଦେଇଦେଲି। ଲୁଣ ଦେଇଦେଲେ କ'ଣ ନା ପିଆଜରୁ ସବୁତକ ପାଣି ତକ ବାହାରିଯିବ ଆଉ ଭଲ ଭାବେ ବି ଭାଜି ହେଇଯିବ କ୍ରିସ୍ପି ହୋଇକି। ତାପରେ ଚାଲନ୍ତୁ, ଦେଖି ଚାଲନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଆଉ ତାପରେ ଦେଖନ୍ତୁ, ଏଇଠି ମୋର ପିଆଜ ବି ଭଲ ଭାବେ ଭାଜି ହେଇଗଲାଣି। ତାପରେ ଚାଲନ୍ତୁ ଯିବା ୟାପରେ ମାଂସ ଯେଉଁ ପିଆଜକୁ ଭାଜୁଛି, ଆଉ ତା ସହିତ ଏଇଠି ତାକୁ ମୁଁ ଟିକେ ଢାଙ୍କି ବି ଦେବି। ତ ତାପରେ ଏଇଠି ଦେଖନ୍ତୁ, ମୋର ପିଆଜ ବି ଭଲ ଭାବେ ଭାଜି ହେଇଗଲାଣି। ଆଉ ୟା ପରେ ଆମେ କ'ଣ କରିବା ନା ମାଂସଟା ତା ଦେହରେ ଦେଇଦେଇକି ଭଲ ଭାବେ କଷିବା। ଆକ୍ଚୁଆଲି ଏଇଟା କ'ଣ ହେଇଛି ନା ମାଟି ହାଣ୍ଡି, ୟାକୁ ଧୀରେ ଧୀରେ ବହୁତ କଷ୍ଟ, ମାନେ ସାବଧାନର ସହିତ ତାକୁ ଆମେ କଷିବାକୁ ପଡ଼ିବ। ଆଉ ଏଇଠି ମୋର ସବୁତକ ମାଂସ ଇଏ ପକାଇ ଦେଇକି ତାକୁ ଭଲ ଭାବେ ମୁଁ କଷି ଦେଉଛି। ଏମିତି ଆପଣମାନେ ବି ଏଇ ପ୍ୟାଟର୍ନର, ମାନେ ଏଇ ଟାଇପ୍ର ରୋଷେଇ ହିଁ କରୁଥିବେ। ଆଉ ସେମିତି ଆଜ୍ ୟୁଜୁଆଲ୍ ଯେମିତି ରୋଷେଇ କରନ୍ତି ମଟନ୍, ସେଇ ଟାଇପ୍ର, ଖାଲି ନୂଆ ଏତିକି ନା କ'ଣ ନା ମୁଁ ଏଠି ମାଟି ହାଣ୍ଡିରେ କରିଛି। ଆକ୍ଚୁଆଲି ସବୁ ଜିନିଷର ଗୋଟେ ଗୋଟେ ବି ଟେଷ୍ଟ ଥାଏ। ଆପଣ ଯଦି ମାନେ ଯେମିତି ଚୁଲିରେ ରାନ୍ଧିଲେ ତା'ର ଗୋଟେ ବି ସ୍ମେଲ୍ ବା ତା'ର ଗୋଟେ ଟେଷ୍ଟ ବି ଅଲଗା। ଆଉ ମାଟି ହାଣ୍ଡିରେ ବି ଆପଣ ସେମିତି ରାନ୍ଧିଲେ ନା ତରକାରୀ ବି ବହୁତ ଟେଷ୍ଟ ବି ହୁଏ ଆଉ ବହୁତ ଭଲ ବି ଲାଗେ ଖାଇବାକୁ। ଏଇଟା ବି ସତ କଥା। ଆକ୍ଚୁଆଲି ମାଟି ହାଣ୍ଡିରେ ଯେଉଁ ମଟନ୍ କି ଯାହା ରାନ୍ଧିଲେ ସେଇଟା ଆକ୍ଚୁଆଲି ଭଲ ବି ଲାଗେ ଟେଷ୍ଟଟା ତା'ର। ଆଉ ଏଇଠି ମୁଁ ତାକୁ ଧୀରେ ଧୀରେ ସବୁତକ ଇଏ କରିକି ପକାଇକି ତାକୁ ଧୀରେ ଧୀରେ ହାଲକା କଷି ଦେଉଥିଲି। ଆଉ ଏପଟ ସାଇଡ଼୍ରେ ମୋର ବି ଗରମ ପାଣି ବି ବସାଇ ଦେଇଥିଲି, କାରଣ ଏପଟେ ପାଣିଟା ଗରମ ହେଲା ପରେ ତାପରେ ମୁଁ ଏଇଠି ତାକୁ ଢାଙ୍କି ବି ଦେଲି କିଛି ସମୟ ପାଇଁ, କାରଣ ତା ଦେହରୁ ମାଂସରୁ ସବୁ ପାଣି ତକ ଯେତେବେଳେ ବାହାରିବ ଇଏ କରିବି। ଆଉ ତା ଭିତରେ ମୁଁ କ'ଣ କଲି ନା ଏଇଠି ମୋର ଯେତିକି ଶୁଖା ଯେଉଁ ଗୁଣ୍ଡ ମସଲା ଥିଲା, ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଏମିତି ଗରମ ମସଲା, ତାକୁ ସବୁତକ ଯେତିକି ନେବା କଥା କ୍ୱାଣ୍ଟିଟି ନେଇକି ମୁଁ ତା ଦେହରେ ଟିକେ ପାଣି ଗୋଳେଇକି ତାର ଗୋଟେ ବ୍ୟାଟର୍ ଭଳିଆ ଭଲ ଭାବେ ଗୋଳେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେଲି, ଯାହାଦ୍ୱାରା କି ସେଇଟା ବି କିଛି ସମୟ ରହିଗଲେ ସେଇଟା କ'ଣ ହେବ ନା ଆପଣଙ୍କର ମସଲା ସେଇ କଷିଲା ବେଳେ ମୁଁ ତାକୁ ବି ଦେଇଦେବି। ଆଉ ତାକୁ ଡାଇରେକ୍ଟ ପକାଇଦେଲେ କ'ଣ କେଉଁଠି ଏମିତି ମାନେ ଏଇଟା ଯେତେବେଳେ ମାଂସଟା ଏବେ ଶୁଖା ଇଏ ଟାଇପ୍ର ଅଛି, କେଉଁଠି ମେଞ୍ଚେ ଲାଗିବ, କେଉଁଠି କମ୍ ବେଶୀ ଏମିତି ଲାଗିବ। ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ଆ ଦେହରେ ମୁଁ ଗୋଳେଇ ଦେଇକି ଇଏ କରିଦେବି, ଆଉ ସେଇଠି ମାଂସ କଷିଲା ବେଳେ ମୁଁ ତା ଦେହରେ ବି ଦେଇ ଦେଇକି କଷିବି। ତାପରେ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ୱେରେ ମୁଁ ରୋଷେଇ କରୁଛି। ଆଉ ଏଇଭଳି ଥିଲା ଦିନମାନର କାମ। ତା ଭିତରେ ମୁଁ ତାକୁ ଭଲ ଭାବେ କଷିଦେଲିଣି। ଆଉ କଷିକି ତାକୁ ଢାଙ୍କି ଢାଙ୍କିକି ମାନେ କଷିକି ତାକୁ କ'ଣ କରୁଛି ନା ଭଲ ଭାବେ ତାକୁ କଷିକି ରେଡ଼ି କରିଦେଉଛି। ଆଉ ଚାଲନ୍ତୁ ଯିବା ଦେଖିବା ରୁହି ସେପଟେ କ'ଣ କରୁଛି, କାରଣ ମୁଁ ଏପଟେ ବିଜି ରହିଯାଇଛି, ସେ ସେପଟେ ଗୋଟେ କ'ଣ କରୁଛି। ମୋବାଇଲ ବନ୍ଦ କରିଦିଅ। ଜେଲି ଖାଇଲେ ଆଉ ଗୋଟେ ବଢ଼ିଆ ଜିନିଷ ଦେବି ତମକୁ। ମୋବାଇଲ ଦେଖିବ ତ? ଆଉ ମୁଁ ଜାଣିନି, ପାପାର ମୋବାଇଲ ମୁଁ ଚଲେଇ ପାରିବିନି। ତମେ ଯାଅ, ପାପା ଆସୁ, ପାପା ଆସନ୍ତୁ, ତମକୁ ଲଗେଇକି ଦେବେ, ହେଲା। ଏଠି ତରକାରୀ ପୁରା ହେଇଗଲାଣି, ତରକାରୀ ବି ପୁରା ଫୁଟୁଛି ପୁରା, କାରଣ ମୁଁ ସିମ୍ରେ ଏବେ ବସେଇ ଦେଇଛି। ଚାଲନ୍ତୁ, ଏବେ ରେଡ଼ି ପୁରା ହେଇଗଲାଣି। ଆ ଦେହରେ ଦେଇଦେବା ଧନିଆ ପତ୍ର। ଆମେ ଟିକେ ଦେଇ ଚାଲନ୍ତୁ ଆକୁ ଢାଙ୍କି ଦେବା। ଆମର ରେଡ଼ି ହେଇଗଲା। ହେଲା ଆକ୍ଚୁଆଲି ମୋ ଦେହ ଭଲ ମାନେ ହେଇଯାଇଛି, ଜ୍ୱର ଭଳିଆ ବି, ସେଥିପାଇଁ ଖାଇବାକୁ ଟିକେ ଇଚ୍ଛା ହେଲାନି। ସେଇଥିପାଇଁ ଆଜି ରୋଷେଇ କରିବାକୁ ଇଚ୍ଛା। ଚାଲନ୍ତୁ, ଏଇଟା ହେଇଗଲା। ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା କରିବି, କାରଣ ଏବେ ତ ମାତ୍ର ହେଇଛି 10:30। ଆଉ ବି ଟିକେ କାମ ଅଛି। ଗାଧେଇ ଆଉ ଏଠି ସବୁ ବାସନ ହେଇଛି, ମଜାମଜି ହବ। ଯିବା ଆମର ଖିଆପିଆ କରିବା। ଏଠି ରୁହି ଖାଇସାରିଲାଣି ଆଉ ଏଇଠି ଆମର ଭାତ ବଢ଼ା ସରିଲାଣି। ତରକାରୀ ସେଥିରେ ଖାଇଦେବ।
ଇଏ କଣ ବାପା, ଇଏ କଣ?
କଲିଜା।
କଲିଜା।
ଲିଭର।
ଲିଭର ପତିଲା ହେଲେ ଲିଭର ଏଟା ଟେଷ୍ଟି ଲଗାଏ।
ତ ଏଇଠି ଆମର ସବୁ ବଢ଼ା ବଢ଼ି ହେଇଗଲାଣି। ଆଉ ତ ଏଇଠି ଆମେ ଗୋଟେ ପ୍ଲେଟ୍ରେ ନେଇ ଆସିଥିଲୁ। ଆଉ ଯେମିତି କହେ, ଆମର ନନଭେଜ୍ ହେଲେ ଆଜ୍ ୟୁଜୁଆଲ୍ ଯେମିତି ଆମେ ଖାଇଦେଉ, କ'ଣ ନା ବେଶୀ ବାସନ କରୁନା, କାରଣ ବେଶୀ ଆଇଁଷ ଇଏ ହେବ ଆଉ ତାକୁ ଭଲ ଭାବେ ନ ମାଜିଲେ ବି ଭଲ ଲାଗିବନି। ସେଥିପାଇଁ ଆମେ ଏଇ ଥ୍ରୋ ପ୍ଲେଟ୍ରେ ଖାଇଦେବୁ। ତାପରେ ଏଇଠି ରୁହିକି ଦେଖନ୍ତୁ, ରୁହି ଖାଇକି ଏବେ ଉଠିକି ଆସିଥିଲା। ଆଉ ଆମେ ଖାଇ ବସିଲା ବେଳକୁ ସେ ବି ଆସିଲା, କହିଲା ନାଇଁ, ମୁଁ ବି ଖାଇବି। ସେ ଖାଇବ କ'ଣ? ସେ କିଛି ତ ଖାଇବନି, ସେଇ ଭାତ ନେବ, ଗୋଟେ ଗୋଟେ ମୁଢ଼ି ଭଳିଆ ଖୁଣ୍ଟି ଖୁଣ୍ଟି ଖାଇବ। ଆଉ ସେ ବି ସେଇ ଗିନାଟା ତାର ଧରିଛି। ଏମିତି ଚାଲିଥିଲା ଆଉ ରୋଷେଇବାସ। ଆଉ ୟା ଭିତରେ ନା ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଥିଲି। କ'ଣ କି ମାନେ ମୁଁ ତ ଆକ୍ଚୁଆଲି ଏଇ ଯେଉଁ ରୋଷେଇ ପରେ ପରେ କିଛିଟା ଟିକେ ରିଲ୍ସ ବି ବନାଉଥିଲି। ତା ଭିତରେ କ'ଣ ହେଇଛି ନା ମୁଁ ବି ଡ୍ରେସ୍ ବି ପିନ୍ଧିକି ଅଲରେଡ଼ି ରେଡ଼ି ବି ହେଇଗଲି, କାରଣ ମୋତେ ଟିକେ ଖାଇସାରିକି ବି ଯିବାର ଅଛି। ଯିବାର ମାନେ କୁଆଡ଼େ ନା ଆଉ ଟିକେ ମାର୍କେଟ ଆଡ଼େ ଯିବାର ଅଛି। ତା ପାପାର ଟିକେ କିଛିଟା ଡ୍ରେସ୍, ତାର ତାଙ୍କର ସାର୍ଟ ଟିକେ ତାଙ୍କର ଦିଆହେଇଥିଲା ଟେଲରରେ, ସିଏ ବି ତାକୁ ଆଣିବେ। ତା ସହିତ ମୋର ବି ଟିକେ ଛୋଟ ମୋଟ କାମ ଅଛି, ସେଥିପାଇଁ ମୁଁ ଅଲରେଡ଼ି ରେଡ଼ି ହେଇଗଲିଣି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ କ'ଣ କି ବର୍ଷା ପବନ ଉଠେଇ ଆସୁଛି, ସେଥିପାଇଁ ଆମେ ଖାଇ ଦେଇକି ଏବେ ବାହାରି ଯିବୁ। ଆଉ ତା ଭିତରେ ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ଆଉ ଏଇଠି ରୁହି ଦୁଷ୍ଟାମି କରୁଛି, ଆମକୁ ଖୋଇ ବି ଦେଉନି ଠିକ୍ରେ, ଏଇ ଟାଇପ୍ର। ଆଉ ସିଏ ଆକ୍ଚୁଆଲି କ'ଣ କି ନଙ୍ଗୁ ହେଇଥିଲା ବୋଲି ମୁଁ ତାକୁ କହିଲି, ମାମା, ତୁମେ ଏମିତି ବସ ବୋଲି ଏମିତି କହୁଥିଲି। ଛୋଟ ଛୁଆ ସେ। ଆଉ ଏମିତି ଗୋଟିଏ ଗୋଟିଏ ଭାତ ସେ ଉଠେଇକି ସେ କ'ଣ କରୁଥିଲା ନା ଏଇଠି ଖାଉଥିଲା। ଆଉ ଏମିତି ଆମର ଖିଆପିଆ ଚାଲିଲା। ଖିଆପିଆ ସରିଲେ ତାପରେ ଆମେ ବାହାରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସାରିଦେବା, ତାପରେ ରେଡ଼ି ହେବା ବାହାରିକି ଯିବାକୁ। ଆଉ ସେଇଟା ମୋର ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ, ମୁଁ କ'ଣ କୁଆଡ଼େ କୁଆଡ଼େ ଯାଇଥିଲି ଆଉ କ'ଣ କ'ଣ ଜିନିଷ ଆଣିଲି, ଏଇସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଆଉ ମୁଁ ମୋର ବ୍ଲଗ୍ଟି ବି ଏଇଠି ଏଣ୍ଡ କରିଦେଉଛି। ଭାବୁଛି, ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଆପଣ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେୟାର ବି କରିଦେବେ। ଆଉ ଏତିକି କହିକି ରହୁଛି।